2023 ବର୍ଷର ଶେଷ ବେଳକୁ SSC staff selection commission ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି, ଯାହାକି ଆପଣ ଦେଖୁଛନ୍ତି 84,000 ପ୍ଲସ୍ ପୋଷ୍ଟର ଭେକେନ୍ସିସ୍ ରହୁଛି। ଠିକ୍ ଅଛି, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ଏ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଭେକେନ୍ସି ରହୁଛି, ଏହାକୁ ଆପ୍ଲାଏ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ଦେଖନ୍ତୁ, 28 ଡିସେମ୍ବର 2023 ରହୁଛି। ତେବେ ଆସନ୍ତୁ ଦେଖିବା କି SSC staff selection commission ତରଫରୁ କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, କେବେଠୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ତା ସହିତ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆଗକୁ ଏପରି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବା ଭେକେନ୍ସିର କ'ଣ ସବୁ ଡିଟେଲ୍ସ ରହୁଛି। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଆସନ୍ତୁ ଦେଖିବା ଡିଟେଲ୍ସ ଇନଫର୍ମେସନ୍। ଯେମିତିକି ପ୍ରଥମେ ଦେଖନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି ସମସ୍ତେ ଜାଣିସାରିଛନ୍ତି କି ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ହିଁ ନୋଟିଫିକେସନ୍ ରହିବ। ଏବଂ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଇଣ୍ଡିଆରୁ ପ୍ରାର୍ଥୀ ଆବେଦନ କରିବେ। ତେଣୁ ଆମ ଓଡ଼ିଶାରୁ ମଧ୍ୟ ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ଦେଖିପାରୁଥିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ ଜେନେରାଲ ଡ୍ୟୁଟି, ଯାହାକି ଆମେ କହୁଛେ SSC GD constable ଆପଣଙ୍କର ଭେକେନ୍ସିଜ୍ ରହୁଛି। ଟୋଟାଲ୍ ଉପରେ ପୋଷ୍ଟ ଏଠି ଦେଖିପାରୁଥିବେ କି 84,866 ପୋଷ୍ଟର ଭେକେନ୍ସିଜ୍ ରହୁଛି। ଏକ ବିଗ୍ ଭେକେନ୍ସି ରହୁଛି SSC ତରଫରୁ। ଆସନ୍ତୁ ଏହାର ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଜାଣି ରଖନ୍ତୁ। କେବେଠୁ ଆପ୍ଲାଏ କରିବେ ନା 24 ନଭେମ୍ବର 2023ରୁ ଆପ୍ଲାଏ କରିବେ। ଠିକ୍ ଅଛି। ଏବଂ ଏହାର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, କ୍ଲୋଜିଂ ଡେଟ୍ଟା ଦେଖିପାରୁଛନ୍ତି କି 28 ଡିସେମ୍ବର 2023 ରହୁଛି। ଏହା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଗୁଗଲରେ ଯାଇକି ସର୍ଚ୍ଚ କରିପାରିବେ odishajobnews.net। ମନେ ରଖନ୍ତୁ, ଯେତେବେଳେ ଫ୍ରି ରହୁଛନ୍ତି, ଯାଇକି ଗୁଗଲରେ ଭିଜିଟ୍ କରିପାରିବେ odishajobnews.net, ଯାହାଫଳରେ ଆଗକୁ ଆସୁଥିବା ବିଭିନ୍ନ ପ୍ରକାର ଭେକେନ୍ସି, ଯେମିତିକି OSSC ହେଲା, OSSSC କିମ୍ବା OPSC ତରଫରୁ କିମ୍ବା ଓଡ଼ିଶା ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଆଗକୁ ଆସିବାକୁ ଯାଉଛି କିମ୍ବା ରିସେଣ୍ଟଲି ଆପ୍ଲାଏ ଚାଲିଛି, ବିଭିନ୍ନ ପ୍ରକାର ଭେକେନ୍ସି ଜାଣିବାକୁ ପାଇପାରିବେ। ତେଣୁ ଭିଜିଟ୍ କରନ୍ତୁ odishajobnews.net। ଏବଂ ଦେଖନ୍ତୁ, ଏ ଭେକେନ୍ସିଟାକୁ ଯଦି ଆପ୍ଲାଏ କରିବେ, ଏହାର ଏକ୍ଜାମ୍ ଡେଟ୍ ଯଦି ଆମେ ଦେଖିବା, ତେବେ ଫେବୃଆରୀ କିମ୍ବା ମାର୍ଚ୍ଚ 2024ରେ ଏହାର ଏକ୍ଜାମ୍ ହେବ। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଯଦି ଆମେ ଦେଖିବା, ତେବେ CRPF ପାଇଁ ଦେଖିପାରିବେ 29,283 ପୋଷ୍ଟର ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, BSF ପାଇଁ ଦେଖିପାରୁଥିବେ କି 19,987 ପୋଷ୍ଟର ଭେକେନ୍ସି ଥିବାବେଳେ ITBP ପାଇଁ ଦେଖିପାରୁଥିବେ 4142 ପୋଷ୍ଟର ଭେକେନ୍ସି ରହିବ। ନେକ୍ସଟ ଦେଖୁଛନ୍ତି SSB ସଶସ୍ତ୍ର ସୀମା ବଳ ପାଇଁ 8273 ପୋଷ୍ଟର ଭେକେନ୍ସିସ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, CISF ପାଇଁ ଦେଖୁଛନ୍ତି କି 19,475 ପୋଷ୍ଟର ଭେକେନ୍ସି ଥିବାବେଳେ ଶେଷରେ ଦେଖନ୍ତୁ AR ପାଇଁ ଦେଖୁଛନ୍ତି କି 3706 ପୋଷ୍ଟର ଭେକେନ୍ସିସ୍ ରହୁଛି। ଏହା ହେଉଛି ଆପଣଙ୍କର ଟୋଟାଲ୍ ଭେକେନ୍ସି ସମ୍ପର୍କରେ। ଏବେ ଆସନ୍ତୁ ଦେଖିବା ଆପ୍ଲିକେସନ୍ ଫି ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜେନେରାଲ, OBC କିମ୍ବା EWS candidates ରହୁଛନ୍ତି, ତେବେ କେତେ ଟଙ୍କା ରହିବ ନା 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ତାହା ପୁଣି ଜାଣି ରଖନ୍ତୁ, ଅନଲି ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଠିକ୍ ଅଛି। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, female candidates ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଫି ନାହିଁ। ଏବଂ ଯେଉଁ 100 ଟଙ୍କା ପେମେଣ୍ଟ କରିବେ, ପେମେଣ୍ଟର ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ଦେଖନ୍ତୁ 18 ବର୍ଷ ରହିବ। ଠିକ୍ ଅଛି। ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ 23 ବର୍ଷ ରହୁଛି। ଯଦି ଆପଣ 18ରୁ 23 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ କିମ୍ବା ଯଦି ଆପଣଙ୍କୁ ଦେଖିପାରୁଥିବେ କି ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଅଧିକ ଡିଟେଲ୍ସ ପାଇଁ ଏହାର PDFଟାକୁ ମଧ୍ୟ ଚେକ୍ କରି। ଏବେ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ଦେଇଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ପୂର୍ବରୁ ମଧ୍ୟ କହିଛି କି ଯଦି ଆପଣ 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତା ସହିତ ଆପଣ 18 ଇୟର୍ସ ମଧ୍ୟ ହେଇଥିବେ। ଠିକ୍ ଅଛି। ଆପଣ 10th class pass କରିଥିବେ ପ୍ଲସ୍ ଆପଣଙ୍କୁ 18 ଇୟର୍ସ ହେଉଛି, ତେବେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ।
ସାଲେରୀ ଯଦି ଆମେ ଦେଖିବା, ତେବେ 21,700ରୁ 69,100 ମଧ୍ୟରେ ପର୍ ମନ୍ଥ ରହିବ, ଯାହାକି ଡିଫରେଣ୍ଟ ପୋଷ୍ଟ ଅନୁସାରେ ସାଲେରୀ ମଧ୍ୟ ଅଲଗା ରହିବ। ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ହେବ ରିଟିନ୍ ଏକ୍ଜାମିନେସନ୍, ସେକେଣ୍ଡରେ PET ଏବଂ PST, ଯାହାକି ଆମେ କହୁଛେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ ରହୁଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ମେଡ଼ିକାଲ ମଧ୍ୟ ରହିଛି ଏବଂ ଶେଷରେ ଡକୁମେଣ୍ଟସ୍ ଭେରିଫିକେସନ୍। ଏଇସବୁ ଷ୍ଟେପ୍ ଗୁଡ଼ାକ ଦେଇକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବେ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି 1/4। ସେପରି ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା, ତେବେ 60 ମିନିଟ୍ ସମୟସୀମା ରହିବ। ଏକ୍ଜାମ୍ର ମୋଡ଼୍ ଯାହାକି online CBT computer based test ରହିବ। ନେକ୍ସଟ ଦେଖନ୍ତୁ, ସବଜେକ୍ଟ ଡିଟେଲ୍ସ, ମାନେ କେଉଁ ସବୁ ସବଜେକ୍ଟ କୋଶ୍ଚିନ୍ ସବୁ ଆସିବ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖିପାରୁଥିବେ, ରିଜନିଂ ଆଣ୍ଡ ଇଣ୍ଟେଲିଜେନ୍ସର କୋଶ୍ଚିନ୍ ରହୁଛି, 20 କୋଶ୍ଚିନ୍ ରହିବ, 40 ମାର୍କ ରହିବ। ନେକ୍ସଟ ଦେଖନ୍ତୁ, ଜେନେରାଲ ନଲେଜରୁ ଆସିବ 20 କୋଶ୍ଚିନ୍ ଏବଂ 40 ମାର୍କ ରହିବ। ସେହିପରି ମ୍ୟାଥରୁ ଆସିବ 20 କୋଶ୍ଚିନ୍ ଏବଂ 40 ମାର୍କ ରହିବ। ଶେଷରେ ଦେଖନ୍ତୁ, ଇଂଲିଶ ଆଇଦର ହିନ୍ଦୀ, ଯାହା ବି ଗୋଟିଏ ଦେବେ, 20 କୋଶ୍ଚିନ୍ ରହିବ ଏବଂ 40 ମାର୍କ ରହିବ। ଏହା ହେଉଛି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ। ଏବେ ଦେଖନ୍ତୁ, ଏହାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଏହାର ନୋଟିଫିକେସନ୍ ମଧ୍ୟ ଅଲରେଡ଼ି ଆସିସାରିଛି। ଯଦି ଆପଣ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଛି, ସେଠୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। କିମ୍ବା ଏହାର ଅଫିସିଆଲ୍ ୱେବସାଇଟ୍ରେ ତ କିଛି ଅପଡ଼େଟ୍ ଆସିନି, ଆପଣ ଯେଉଁ ସର୍ଟ ନୋଟିସ୍ଟା ଆସିଛି ତାକୁ ମଧ୍ୟ ଭିଜିଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଯଦି ଆପଣ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ତାକୁ କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ କିମ୍ବା ଅଧିକ ଜବ୍ର ଅପଡ଼େଟ୍ ପାଇଁ ଯେଉଁ ଶେଷ ଲିଙ୍କ୍ ରହୁଛି ତାକୁ ମଧ୍ୟ ଭିଜିଟ୍ କରିପାରିବେ। ଏବଂ ଏ ଯେଉଁ SSC related କିଛି ବି କୋଶ୍ଚିନ୍ ରହୁଛି, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଏବଂ ଶେଷରେ କହି ରଖୁଛି କି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରିକି ଜଣାଇଦେବେ।